ମାଫିଆଙ୍କୁ ମହଙ୍ଗା ପଡିବ ବେଆଇନ ପାଉଁଶ କାରବାର। ସମ୍ବଲପୁରରେ ଜବତ ହେଲା 23ଟି ଗାଡ଼ି। ବେଆଇନ ପାଉଁଶ କାରବାର ଅଭିଯୋଗରେ ବିଜେଡି ନେତାଙ୍କ ନାଁରେ ଥାନାରେ ମାମଲା। ପାଉଁଶ ଚାଲାଣ ପାଇଁ ପ୍ରୋତ୍ସାହନ ଦେଉଥିଲା ବେଦାନ୍ତ କମ୍ପାନୀ। ରାଜସ୍ୱ ମନ୍ତ୍ରୀ କହିଲେ, କମ୍ପାନୀ ଓ ଚାଲାଣକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଏ ଦୃଶ୍ୟକୁ ଦେଖନ୍ତୁ। ବେଆଇନ ପାଉଁଶ ଚାଲାଣ ବେଳେ 23ଟି ହାଇୱାକୁ ଧରିଛି ପୋଲିସ। ଏହି ସବୁ ହାଇୱାରେ ଚାଲାଣ ହେଉଥିଲା ପାଉଁଶ। ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ବେଦାନ୍ତ କମ୍ପାନୀରୁ ବେଆଇନ ପାଉଁଶ ଚାଲାଣ କରି ରେଙ୍ଗାଲି ବ୍ଲକ ଠେଲକୋଲି ଅଞ୍ଚଳରେ ରାତିରେ ପକାଉଥିଲେ। ଖବର ପାଇଥିଲା ଠେଲକୋଲି ପୋଲିସ। ରାତି ଅଧିଆ ଚଢ଼ାଉ କରିଥିଲା। 23ଟି ହାଇୱା ଜବତ କରିଥିଲା। ଗାଡ଼ି ମାଲିକଙ୍କ ସମେତ ବେଆଇନ ପାଉଁଶ ଚାଲାଣ କାରବାର କରୁଥିବା ବିଜେଡି ନେତ୍ରୀ ଅନନ୍ୟା ନାୟକ ଓ ବିଜେଡି ନେତା କିରଣ ବେହେରାଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ଅନେକ ବର୍ଷ ଧରି ଚାଲିଥିବା ବେଆଇନ ପାଉଁଶ କାରବାର ବିଷୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବା ପରେ ସମ୍ବଲପୁର ପୋଲିସ ଏସବୁ ଗାଡ଼ିକୁ ଜବତ କରିଛି।
23ଟା ହାଇୱା ସିଜ୍ଟା ହେଇଛି। ତାପରେ ଆମେ ଏବେ ତଦନ୍ତ ଚାଲୁଛି କି ସେ ହାଇୱା କେଉଁ ଟ୍ରାନ୍ସପୋର୍ଟର ଥିଲେ, କେଉଁ ଜାଗାରୁ ସେ ଆସିଥିଲେ और ତାଙ୍କୁ କିଏ ପରମିସନ୍ ଦିଆଗଲା। ଯେତେଟା ବି ସେ ଆମେ ତାକୁ ଡକୁମେଣ୍ଟ ପାଇଛି, ସେଟା କିଛି ପରମିସନ୍ ନାହିଁ ତାଙ୍କ ପାଖରେ। ତାପରେ ଏଇଟା ହେଲା ପରେ ଆମେ ତାକୁ ତଦନ୍ତ ଆଗକୁ ବଢ଼ାଇବେ और ପରେ ଜଣାପଡ଼ିବ ସେ ୱିଦାଉଟ୍ ପରମିସନ୍ କାହାରେ କିଏ କିଏ ଲୋକମାନେ ସମ୍ପୃକ୍ତ ଥିଲେ। ତାପରେ ଯେଉଁଠିରୁ ଆସିଥିଲା ସେ ସୋର୍ସ ପାଖରେ ବି ଆମେ ଯିବା।
ପୂର୍ବ ବିଜେଡି ସରକାର ସମୟରେ ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ ବିନା ଟ୍ରାନଜିଟ୍ ପାସ୍ରେ ଲକ୍ଷାଧିକ ଟନ୍ ବେଆଇନ ପାଉଁଶ ଚାଲାଣ କରିଥିବା ଅଭିଯୋଗ। ଏପରିକି ସେହି ସମୟରୁ ସ୍ୱର୍ଗତ ନବକିଶୋର ଦାସଙ୍କ ଛତ୍ର ଛାୟାରେ ବେଆଇନ ପାଉଁଶ କାରବାର ଚାଲିଥିବା ଅଭିଯୋଗ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜବତ ଗାଡ଼ିର ମାଲିକ, ଚାଲାଣକାରୀ, ପାଉଁଶ ମାଫିଆ ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଯେତେବେଳେ ତତ୍କାଳୀନ ମନ୍ତ୍ରୀ, ବିଧାୟକ ମନ୍ତ୍ରୀ ହେଲେ, ସେ ପାୱାରଫୁଲ୍ ହେଇଗଲେ। ସେ ତାଙ୍କର ଗୋଟେ କୋଟରୀ କରିକି ସବୁ ତାଙ୍କ ଅଣ୍ଡର ନେଇକି ସେ ଚାଳନ କଲେ। ଆଉ ସେ ଯେଉଁଠି ପକାଇଲେ କେହି କହିପାରିଲେନି, କାହିଁ ତାଙ୍କର ଗୋଟେ ସତ୍ତା ଥିଲା, କ୍ଷମତା ଥିଲା, ପାୱାର ଥିଲା। କ୍ଷମତା ପରିଣତରେ ଯେଉଁମାନେ ବିରୋଧ କରୁଥିଲେ ତାଙ୍କର ଟିକେ ପାୱାର ବଢ଼ିଯାଇଛି। ସେମାନେ ଭୟଙ୍କର ବିରୋଧ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ବି ହେଉଛି। ମୁଁ ଆଶା କରୁଛି ଏଇ କାର୍ଯ୍ୟାନୁଷ୍ଠାନ ପରେ ଗୋଟେ ନିୟମିତ ହେବ। କାମ ତ ବନ୍ଦ ହେବ ନାହିଁ, କିନ୍ତୁ ନିୟମିତ ହେଇଯିବ। ବହୁତ ଭଲ ଉଚିତ ପଦକ୍ଷେପ ନେଇଛନ୍ତି ସରକାର, ଜନସାଧାରଣ ତାକୁ ସମର୍ଥନ କରୁଛନ୍ତି।
ସମ୍ବଲପୁରର ଯେଉଁ ଅଭିଯୋଗ ଆଜି ଖବରକାଗଜରେ ଆସିଛି, ମୁଁ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଆଇଜିଙ୍କୁ କହିଛି ବାବଦରେ ତଦନ୍ତ କରିବା ପାଇଁ। ଯେଉଁ କମ୍ପାନୀ କରୁଥିଲା ସେଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛି। ପାଉଁଶର ବିଭିନ୍ନ ଜାଗାରେ ବ୍ୟବହାର କରିବା ପାଇଁ ଏବଂ ପାଉଁଶ ଜନିତ ପ୍ରଦୂଷଣକୁ ରୋକିବା ପାଇଁ ଶେଷ ଏବଂ ନିଖୁଣ ଏସ୍ଓପି ଏ ମାସ ଶେଷ ସୁଦ୍ଧା ଜାରି ହେଇଯିବ।
ଏବେ ଅପେକ୍ଷା ରାଜ୍ୟ ସରକାର ଏହି ବେଆଇନ ପାଉଁଶ ଚାଲାଣକାରୀଙ୍କ ବିରୋଧରେ ଏବଂ କମ୍ପାନୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।